ନିଜେ ଜିଲ୍ଲାପାଳ ଆସି ପହଞ୍ଚିଛନ୍ତି ଏବଂ ଏ ଅଭିଯୋଗ ରହିଛି ଲୋକମାନଙ୍କର, ଏ ଟାଙ୍କିରେ ମହଜୁଦ ରହିଥିବା ସତ୍ତ୍ୱେ ମଧ୍ୟ ଟାଙ୍କିକୁ ବନ୍ଦ କରାଯାଇଛି, ଅର୍ଥାତ୍ ତେଲକୁ ହୋର୍ଡ଼ିଂ କରି ରଖାଯାଇଛି, ଯାହାକୁ ନେଇକି ବିରକ୍ତ ପ୍ରକାଶ କରୁଛନ୍ତି ଜିଲ୍ଲାପାଳ, ଯେ ମ୍ୟାନେଜର ସହିତ ଆଲୋଚନା କରୁଛନ୍ତି ଏବଂ ଯେଉଁ ମ୍ୟାନେଜର ରହିଛନ୍ତି ସେ କହିବା କଥା ତେଲ ନାହିଁ, କିନ୍ତୁ ଜିଲ୍ଲାପାଳଙ୍କ ପାଖରେ ଯେଉଁ ତଥ୍ୟ ରହିଛି ଏଠାରେ ତେଲ ମହଜୁଦ ଅଛି, କିନ୍ତୁ ତେଲ ଟାଙ୍କିକୁ ବନ୍ଦ କରି ରଖାଯାଇଛି ବା ଅର୍ଥାତ୍ ତେଲକୁ ହୋର୍ଡ଼ିଂ କରି ରଖାଯାଇଛି, ଲୋକଙ୍କୁ ବିକ୍ରି କରାଯାଉନି। ଏବଂ ଯେତେବେଳେ ଟଙ୍କା 3 ଟଙ୍କା ପେଟ୍ରୋଲ ଡିଜେଲ ବୃଦ୍ଧି ପାଇଛି, ସେତେବେଳେ ପେଟ୍ରୋଲକୁ ହୋର୍ଡ଼ିଂ କରି ରଖାଯାଉଛି ଏବଂ ସେତେବେଳେ ପେଟ୍ରୋଲ ଦିଆଯାଉନି। ତାକୁ ନେଇକି ମଧ୍ୟ ଜିଲ୍ଲାପାଳ କ୍ଷୋଭ ପ୍ରକାଶ କରିଛନ୍ତି, ବିରକ୍ତ ପ୍ରକାଶ କରିଛନ୍ତି। ଯେ ମ୍ୟାନେଜର ରହିଛନ୍ତି ଟାଙ୍କିର, ତାଙ୍କ ଉପରେ ବିରକ୍ତ ପ୍ରକାଶ କରିଛନ୍ତି। ଏବଂ ଆପଣ ଦେଖିପାରୁଥିବେ ଯେଉଁ ଲୋକମାନଙ୍କୁ ତେଲକୁ ସକାଳୁ ମନା କରାଯାଇଥିଲା ତେଲ ନାହିଁ ବୋଲି, ଏବେ କଲେକ୍ଟରଙ୍କ ନିର୍ଦ୍ଦେଶ ପରେ ସମସ୍ତଙ୍କୁ କୁହାଯାଇଛି ଲାଇନ୍ ଲଗେଇକି ତେଲ ନେବା ପାଇଁ। ଅର୍ଥାତ୍ ଏ ଟାଙ୍କି କେଉଁଠି ନା କେଉଁଠି ଟାଙ୍କିରେ ତେଲ ମହଜୁଦ ଥିଲା ଏବଂ ଲୋକଙ୍କୁ ବି ଦିଆଯାଉନଥିଲା ତେଲ ଏବଂ ହୋର୍ଡ଼ିଂ କରି ରଖାଯାଇଥିଲା, ଯାହାର ଅଭିଯୋଗ ହେଉଥିଲା। ଏବଂ ଏ ଅଭିଯୋଗ ପାଇଲା ପରେ ନିଜେ କଲେକ୍ଟର ମଧ୍ୟ ଆସିକି ପହଞ୍ଚିଛନ୍ତି ଏବଂ ପହଞ୍ଚିବା ପରେ ଲୋକମାନେ ଏବେ ସିଧାସଳଖ ଦେଖିବେ ତେଲ ଟାଙ୍କିରେ ତେଲ ନେବା ପାଇଁ ମଧ୍ୟ ଆମେ କିଛି ପ୍ରତିକ୍ରିୟା ନେବା, ତାପରେ ଜିଲ୍ଲାପାଳଙ୍କ ମଧ୍ୟ ପ୍ରତିକ୍ରିୟା ନେବା। ଯେଉଁ ଲୋକମାନେ ସକାଳୁ ଆସି ଅପେକ୍ଷା କରିଛନ୍ତି। ମାଉସୀ, ସକାଳୁ ଆସିକି ତେଲ ପାଇଁ ଠିଆ ହେଇଥିଲେ, ତେଲ ଟାଙ୍କି ନଥିଲା, ଏବେ କେମିତି ତେଲ ଦେବେ କହୁଛନ୍ତି?
ତେଲ ସେ ମ୍ୟାନେଜର ମିଛ କଥା କହିଲେ। ଏଇ ଭାଇ ବି ଥିଲେ, କହିଲେ ତେଲ ନାହିଁ ହେଲା, ତେଲ ଅଛି ମନା କରୁଥିଲେ।
ସାର୍ଙ୍କ ପାଖରେ ରେକର୍ଡ ଅଛି, 4000 ଲିଟର ତେଲ ଅଛି।
ଅବିକା ତେଲ ଯେମିତି ଆସିଲାରୁ ସାଙ୍ଗେ ସାଙ୍ଗେ ଖୋଲିଲି ହେଲା।
ସାଙ୍ଗେ ସାଙ୍ଗେ ଖୋଲିଗଲା।
ମୁଁ ତାଙ୍କୁ ଦେଖାଇଲି, ମୋ ସେଇଆ ବୋଧେ ମୁଁ ପାଣି ମୁଁ ବାହାରୁ ଖାଇଲି, ମୋର ଆଜମା ଆଉ ମୋର ଔଷଧ ବି ମୋର।
ହଁ, ବୋଧେ ଏକ୍ଜାକ୍ଟ ସେଇଆ ହିଁ, ଆଉ ନହେଲେ କ'ଣ ହବ?
ଶୁଣନ୍ତୁ।
ଆମେ ସାର୍ ଦେଖନ୍ତୁ, କାଲି ସନ୍ଧ୍ୟାବେଳେ ଆମେ ଆସିଥିଲୁ, ଆମକୁ କୁହାହେଲା ମର୍ଣ୍ଣିଂ ମାନେ ଟୁଡେ ଆଜି 6:30ରେ ଆସିକି ପହଞ୍ଚ, ଆମେ ଆପଣଙ୍କୁ ତେଲ ଦେବୁ।
ଭାବରେ ଆମେ ଜିଲ୍ଲାପାଳଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ସାର୍ ଦେଖନ୍ତୁ, ଜିଲ୍ଲାପାଳ ନିଜେ ଉପସ୍ଥିତ ଅଛନ୍ତି ଏବଂ ଅଭିଯୋଗ ଯେଉଁ ରହିଥିଲା ତେଲ ନାହିଁ ବୋଲି, ସେଇ କଥା ସେ କହୁଥିଲେ। ଜିଲ୍ଲାପାଳ କିଛି ସମୟ ପରେ ବାଇଟ୍ ଦେବେ, ପ୍ରତିକ୍ରିୟା ରଖିବେ। ସାର୍, କ'ଣ ଅଭିଯୋଗ, ସେମାନେ କ'ଣ କହୁଥିଲେ ତେଲ ମାଲିକ?
ଅଭିଯୋଗ, ତେଲ ଟାଙ୍କିର ମାଲିକର ଅଭିଯୋଗ ଏଇଆ ଥିଲା କି ଆମ ଟାଙ୍କିରେ କୁଆଡ଼େ ତେଲ ନାହିଁ, ଆଉ ଆମ ଗାଡ଼ି କେଉଁଠୁ ଖୋର୍ଦ୍ଧାରୁ ବାହାରିକି ଆସିଲେ ଆମେ ଆପଣଙ୍କୁ ତେଲ ଯୋଗେଇବୁ। ଯଦି ଗାଡ଼ି ତ ଆସିଲା ନାହିଁ ଖୋର୍ଦ୍ଧାରୁ, ସାର୍ ଆସିକି ପହଞ୍ଚିଲା ବେଳଠୁ ପୁଣି ଆପଣଙ୍କ ତେଲ କେମିତି ବାହାରିଲା? ତାମାନେ ଆପଣ ଆଜ୍ଞା ବ୍ଲାକ୍ରେ ବିକ୍ରି କରିବେ ବୋଲିକି ଆମକୁ। ହଁ, ସାର୍ଙ୍କ ପାଖରେ ରେକର୍ଡ଼ ଅଛି, ସାର୍ଙ୍କ ପାଖରେ ରେକର୍ଡ଼ ଅଛି 4000 ଲିଟର ତେଲ ଅଛି ବୋଲିକିରି ଆମକୁ ମନା କଲେ। ଆମେ ଆଜ୍ଞା ଭୋର 5ଟାରୁ ଆସିକି ଠିଆ ହେଇଛୁ ଏଠି, ନ ଖାଇ ନ ପିଇ ବ୍ରସ୍।
ଜିଲ୍ଲାପାଳ ଆଇଲା ପରେ କହିଲେ ତେଲ ଦିଆହବ।
ତେଲ ଦିଆହବ। ଏଇଟା ସାର୍ ତାଙ୍କର ଇନସାଫ କରିବେ ତାଙ୍କ ଟାଙ୍କି ଉପରେ, ଆଉ କ'ଣ ସାର୍ ଯେଉଁଟା କରିବେ।
ଦେଖନ୍ତୁ, ଜିଲ୍ଲାପାଳ ନିଜେ ଜିଲ୍ଲାପାଳ ଉପସ୍ଥିତ ଅଛନ୍ତି, ଲୋକମାନଙ୍କୁ ବୁଝାସୁଝା କରୁଛନ୍ତି, ଲାଇନରେ ଆସନ୍ତୁ, ତେଲ ନିଅନ୍ତୁ। କାରଣ ଯେଉଁ ଟାଙ୍କି ସକାଳେ ବନ୍ଦ ରହିଥିଲା, ଆପଣ କହୁଥିଲେ ତେଲ ମହଜୁଦ ନାହିଁ, କିନ୍ତୁ ଯାହା ଡାଟା ରହିଛି 4000 ଲିଟର ତେଲ ଏଇଠି ଏଇ ଟାଙ୍କିରୁ ରହିଛି। ତେଣୁ ଯେତେବେଳେ ତେଲର ସଙ୍କଟ କଥା ଆସୁଛି, ସେତେବେଳେ ଏଭଳି ଟାଙ୍କିର ଯେଉଁ ମାଲିକ ରହିଛନ୍ତି ସେ କେଉଁଠି ନା କେଉଁଠି ଏଭଳି ଅଭିଯୋଗ କରୁଛନ୍ତି। ସାର୍, ଆପଣ ସକାଳେ ମନା କଲେ ତେଲ ନାହିଁ, ଏବେ ପୁଣି କେମିତି ଦେବାକୁ କହିଲେ?
ଆରେ 1000 ଲିଟର ଆମେ ଡେଷ୍ଟକ୍ ରଖିଥିଲୁ।
4000 ଲିଟର ଆପଣ ପାଖରେ ଡାଟା ଯାହା ରହିଛି,
ନାଇଁ, 4000 ଲିଟର ନାହିଁ। ରୁହନ୍ତୁ, ରୁହନ୍ତୁ, ଟିକେ ଟିକେ ରୁହନ୍ତୁ। ଆମେ ଦେଇ ସାରୁ, ଲୋକଙ୍କୁ ଦେଇ ସାରୁ, ଦେଖି ତେଲ ଦେଇ ସାରୁ, ଆପଣ ତାପରେ କଥା ତେଲ ଦେଇ ଦଉଛନ୍ତି।
ଆପଣ ମିଛ କାହିଁ କହିଥିଲେ ସକାଳେ ତେଲ ନାହିଁ ବୋଲି?
କିଛି ମଚେ ନାହିଁ, ଆମର ଡେଷ୍ଟକ୍ ଥିଲା ଆମର।
କହିଦଉନ ଖୋଲିକି।
ଆଜ୍ଞା, ହଁ, 4000 କୋଉଠି?
ସାର୍, ଆପଣ 1000 ଲିଟର କଥା ଜିଲ୍ଲାପାଳ କହୁଛନ୍ତି 4000 ଲିଟର ଅଛି,
ଏ 1000 ଲିଟର ଦେଖିବେ, ଆପଣ ଠିଆ ହେବେ, 4000 ଲିଟର ବାହାରିବ, ମୋତେ କହିବେ। 1000 ଲିଟର ପରେ ଡ୍ରାଏ ହେଇଯିବ, 1000 ଲିଟର ପରେ ଡ୍ରାଏ ହେଇଯିବ।
ଲୋକଙ୍କୁ କାହିଁ ମନା କଲେ ତେଲ ନାହିଁ ବୋଲିକି?
ଆଉ ତେଲ ନାହିଁ ବୋଲି ମନା କରାହେଇଥିଲା, ଡେଷ୍ଟକ୍ ଆମେ ରଖିଥିଲୁ।
ଜିଲ୍ଲାପାଳ ଆସିଲେ ଆପଣ ତେଲ ଦେବାକୁ ଲୋକଙ୍କୁ କହିଲେ।
ଆଉ ଟିକେ ଟିକେ ପରେ କଥା ହେବେ, ପରେ କଥା ହେବେ। ଆମେ ଆଗ ଦେଇସାରୁ, ଲୋକଙ୍କୁ ଦେଇସାରୁ,
ପରେ ଏ ଟାଙ୍କି ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯେହେତୁ ସକାଳେ ଯେଉଁଭଳି ଲୋକଙ୍କୁ ହଇରାଣ କରାଯାଇଥିଲା, ସକାଳୁ 5ଟା ବେଳୁ ଲାଇନ୍ ଲଗାଇଥିଲେ ତେଲ ନେବା ପାଇଁ, କିନ୍ତୁ ଏବେ ଟାଙ୍କିରେ ତେଲ ଦେବା ପାଇଁ ଜିଲ୍ଲାପାଳ କହିବା ପରେ ଏବେ ଟାଙ୍କିରେ ତେଲ ଦେବା ଆରମ୍ଭ ପ୍ରକ୍ରିୟା ହୋଇଛି, ଆରମ୍ଭ ହୋଇଛି।
ଆମେ ଆଗ ଲୋକଙ୍କୁ ଦେଇ।
ତେଣୁ ଆପଣ ଜାଣିପାରୁଥିବେ, ଯେତେବେଳେ ତେଲ ସଙ୍କଟ ଯେତେବେଳେ ଗୋଟିଏ ପ୍ରକାର ଆଶଙ୍କା କରାଯାଉଛି, ଯେତେବେଳେ ତେଲ ପାଇଁ ଲୋକ ଶହ ଶହ ଲୋକ ଲାଇନରେ ଠିଆ ହେଉଛନ୍ତି, ସେତେବେଳେ ଏ ଟାଙ୍କିର କର୍ମଚାରୀମାନେ, ଟାଙ୍କିର ମାଲିକମାନେ ଏଭଳି ଗୋଟିଏ ହୋର୍ଡ଼ିଂ କରି ରଖୁଛନ୍ତି ଏବଂ ଅଧିକ ଟଙ୍କାରେ ବିକ୍ରି କରିବା ପାଇଁ ଗୋଟେ ମସୁଦା କରୁଛନ୍ତି। ସେତେବେଳେ କଟକର ବିଭିନ୍ନ ଟାଙ୍କିରେ ଏଭଳି ହେଉଛି, ଯେଉଁଠି କିଛି ସମୟ ତେଲ ଦେଲା ପରେ ମନା କରାଦିଆଯାଉଛି, ଟାଙ୍କିରୁ ତେଲ ସରିଯାଇଛି। ଏଭଳି ଯଦି କଟକ ସହରରେ ଏଭଳି ଅବସ୍ଥା, ତାହେଲେ କଟକ ଜିଲ୍ଲାରେ କିଭଳି ଅବସ୍ଥା ଥିବ ଏବଂ ଅନ୍ୟାନ୍ୟ ଜାଗାରେ ମଧ୍ୟ ଏଭଳି ଅବସ୍ଥା। ଯେତେବେଳେ ଲୋକ ଲାଇନ୍ ଲଗାଇବା ପାଇଁ ବିକଳ ହେଉଛନ୍ତି ତେଲ ନେବା ପାଇଁ, ସେତେବେଳେ ଏଇଭଳି ଟାଙ୍କିର କର୍ମଚାରୀ, ଟାଙ୍କିର ମାଲିକମାନେ ଏଭଳି କରୁଛନ୍ତି। ତେଣୁ ଏ ଟାଙ୍କି ହୁଏତ ଯେଉଁ ଅଭିଯୋଗ ରହିଥିଲା କି ତେଲ ନାହିଁ ବୋଲି, ଏବେ ଯାହା ଡାଟା ରହିଛି 4000 ଲିଟର ତେଲ ରହିଛି, ମହଜୁଦ ରହିଛି ଏବଂ ସେଗୁଡ଼ିକ ଏବେ ଲୋକଙ୍କୁ ଦିଆଯିବ।
ଦେଖୁନାହାନ୍ତି ବୋଧେ। ମୁଁ ସକାଳ 6ଟାରେ ଆସିଛି, ପୁଅ ବି ଆସିଛି ଟ୍ୟୁସନ୍ ଯିବ ବୋଲି ଯାଇପାରିଲାନି। ତେଲ କାଲିଠୁ ତ ଲାଇନ୍ ଲାଗିଛି ସେ ଯାକେ, ପ୍ଲସ୍ ସକାଳୁ ବି ନାଇଁ ନାଇଁ ନାଇଁ, ତେଲ କିନ୍ତୁ ଷ୍ଟକ୍ ଅଛି। ବହୁତ ପ୍ରୋବ୍ଲେମ୍, ବହୁତ ଅସୁବିଧା ଏଠି ହେଉଛି। ତେଲ ନାହିଁ। କଲେକ୍ଟର ସାର୍ ବହୁତ ବହୁତ ଧନ୍ୟବାଦ, ସାର୍ ଆସିଲା ଦ୍ୱାରା ଆମେ ତେଲ ଟିକେ ପାଇଲୁ।
ଶୁଣୁଥିଲେ ଲୋକଙ୍କ ପ୍ରତିକ୍ରିୟା, ସକାଳ 6ଟାରୁ ଆସିଛନ୍ତି ଏବଂ ଲାଇନରେ ଠିଆ ହୋଇଛନ୍ତି, କିନ୍ତୁ ଯେଉଁ କଥା ସେ କହିଲେ ତେଲ ନଥିଲା, ଏବେ ତେଲ ଦିଆଯାଉଛି ଜିଲ୍ଲାପାଳଙ୍କ ଚଢ଼ାଉ ପରେ। ତେଣୁ ନିଶ୍ଚିତ ଭାବରେ କହିପାରିବା ଏଭଳି ଅନେକ ଜାଗା ରହିଛି ଯେଉଁଠି ତେଲ ଟାଙ୍କିରେ ତେଲ ଦିଆଯାଉନି ବା ଅଭିଯୋଗ ରହିଛି ତେଲ ଟାଙ୍କିରେ ହୋର୍ଡ଼ିଂ କରି ରଖାଯାଉଛି ବା ପରେ ସେମାନେ ବ୍ଲାକ୍ରେ ବିକିବେ ବୋଲି ଅଭିଯୋଗ ରହୁଛି। ତେଣୁ ଆମେ କହିପାରିବା ଏଭଳି ଯଦି କଟକର ବିଭିନ୍ନ ଯେଉଁ ପେଟ୍ରୋଲ ଟାଙ୍କି ରହିଛି ସେଠି ଯଦି ଏଭଳି ଚଢ଼ାଉ କରାଯିବ, ନିଶ୍ଚିତ ଭାବରେ ଲୋକ ସମସ୍ତେ ତେଲ ପାଇପାରିବେ।
ବିଲକୁଲ ଯେମିତି ଆପଣ କହୁଥିଲେ ବିଶ୍ୱଜିତ ଯେ ଆମେ ଚିତ୍ର ଦେଖୁଛୁ, ଇଏ କଟକ କନିକା ଛକର ସିଧାସଳଖ ଚିତ୍ର, ଯୋଉଠି ସକାଳୁ ଲମ୍ବା ଲାଇନ ଧରି ଯେଉଁମାନେ ଗ୍ରାହକ ରହିଛନ୍ତି ସେମାନେ ଅପେକ୍ଷା କରି ରହିଥିଲେ, କିନ୍ତୁ ସେଇ ଯୋଉ ପେଟ୍ରୋଲ ପମ୍ପର ମାଲିକ ରହିଛନ୍ତି, ଯୋଉ କର୍ମଚାରୀ, ସେମାନେ ମନା କରିଦେଉଥିଲେ। ଆଉ ତତ୍କ୍ଷଣାତ୍ ଜିଲ୍ଲାପାଳ ସେଠାକୁ ଯାଇ ଚଢ଼ାଉ କରିବା ପରେ ପୁଣି ପରମିଶନ ମିଳିଛି ତେଲ ନେବା ପାଇଁ। ଇଏ ବଡ଼ ଖବର, ଯାହା ସିଧାସଳଖ ଚିତ୍ର ଆପଣ କଟକ କନିକା ଛକର ଏକ ପେଟ୍ରୋଲ ପମ୍ପରୁ ଦେଖୁଥିଲେ ଯେ ଚଢ଼ାଉ ପରେ ବର୍ତ୍ତମାନ ଲୋକକୁ ତେଲ ଦେବା ପାଇଁ କୁହାଯାଇଛି। ଜିଲ୍ଲାପାଳ ନିଜେ ଉପସ୍ଥିତ ଥିଲେ ଏବଂ ଯାହାର ସିଧାସଳଖ ଚିତ୍ର ଦେଖୁଥିଲେ।